କମିଶନଙ୍କ ନିକଟରେ ହାଜର ହେଲେ ନାହିଁ ଅର୍ଥନୀତି ଓ ପରିସଂଖ୍ୟାନ ନିର୍ଦ୍ଦେଶକ। ଗତ ଦେଢ଼ ବର୍ଷ ପୂର୍ବେ ଅର୍ଥନୀତି ଓ ପରିସଂଖ୍ୟାନ ନିର୍ଦ୍ଦେଶକ ଶଙ୍କର୍ଷଣ ସାହୁଙ୍କ ବିରୋଧରେ ତାଙ୍କରି କାର୍ଯ୍ୟାଳୟର ଜଣେ ମହିଳା କର୍ମଚାରୀ ଅସଦାଚରଣ ଅଭିଯୋଗ ଆଣି ମହିଳା ଥାନା ଓ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। କମିଶନଙ୍କ ପକ୍ଷରୁ ଉଭୟଙ୍କୁ ଆଜି ହାଜର ପାଇଁ ନୋଟିସ୍ ଜାରି କରାଯାଇଥିଲା। ପୀଡ଼ିତା ଠିକ୍ ସମୟରେ ମହିଳା କମିଶନଙ୍କ ନିକଟରେ ହାଜର ହୋଇଥିଲେ ମଧ୍ୟ ଶରୀର ଅସୁସ୍ଥତା ଦର୍ଶାଇ ଅର୍ଥନୀତି ଓ ପରିସଂଖ୍ୟାନ ନିର୍ଦ୍ଦେଶକ ସମୟ ମାଗିଛନ୍ତି। ଆସନ୍ତା 2 ତାରିଖରେ ଉଭୟ ହାଜର ହେବା ପାଇଁ ମହିଳା କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଆଗାମୀ 2 ତାରିଖ ଡେଟ୍ ହେଲା, ଡେଟ୍ ଦିନ ହିୟରିଂ ହେବ।
ସେ ଆଜି କାହିଁ ପହଞ୍ଚିଲେନି, କ'ଣ କାରଣ?
ଦେହ ଖରାପ ଅଛି।
ଦେହ ଖରାପ ଯୋଗୁଁ ପହଞ୍ଚିଲେନି।
ମୁଁ ଆସିଲି, ସିଏ ତାଙ୍କର ଓକିଲକୁ ପଠେଇଦେଲେ ଯେ ମୋତେ ଜ୍ୱର ହେଇଛି, ଗୋଟେ ଆପ୍ଲିକେସନ୍ ପିଟିସନ୍ ଟାଇମ୍ ମାଗିଛି। ଲେଡ଼ିଜ୍କୁ ଏମିତି ଅସହାୟ ବିଧବା ସ୍ତ୍ରୀ ଲୋକକୁ ଏମିତି ମିସବିହେଭ୍ କରିଛି, ସେ ଭାବିନଥିଲା ଯେ ତାକୁ ସମନ ଦିଆହେବ ବୋଲି। ସେ ଯେହେତୁ ମହିଳା କମିଶନ ଅଫିସ୍ ତାଙ୍କୁ ସମନ ଦେଲେ, ଆଉ ସେ ସମନଟା ବି ମୋତେ ବାଇ ହ୍ୟାଣ୍ଡ ଦେଲେ, ତାଙ୍କୁ ରେଜିଷ୍ଟ୍ରି ପୋଷ୍ଟରେ ଆଣି ଆସିକି ଦେଲେ। ତେଣୁ ସେ ମୁଁ ତ 11ଟା ଟାଇମ୍ ଦେଇଥିଲେ, ତେଣୁ ମୁଁ ଆସିଲି।
ଆଶା ରଖିଛନ୍ତି ନ୍ୟାୟ ପାଇବେ?
ନିଶ୍ଚୟ ନ୍ୟାୟ ପାଇବି।
ସମ୍ପୃକ୍ତ ଡାଇରେକ୍ଟର ଏପର୍ଯ୍ୟନ୍ତ ଆସିଲେ ନାହିଁ। ଶୁଣିବାକୁ ମିଳୁଛି ତାଙ୍କୁ ଓକିଲ ପଠେଇ ସେ ସମୟ ନେଇଛନ୍ତି। କିନ୍ତୁ ଆମେ ଏଭଳି ଏକ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ, ଏଭଳି ଏକ କୁତ୍ସିତ ମାନସିକତା ବିରୁଦ୍ଧରେ ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିବୁ, ଯେପର୍ଯ୍ୟନ୍ତ ଆମର ଜଣେ ଭଉଣୀ ନିବେଦିତା ଆଚାର୍ଯ୍ୟ ନ୍ୟାୟ ନ ପାଇଛନ୍ତି।